ନନ୍ଦଙ୍କ ଘରେ ଭଗବାନ ବାଲକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଆଜି ନାନାଦି ପ୍ରକାର ଉପହାର ଧରି ଗୋପୀ ଗୋପାଳମାନେ ଯାଇ ପହଞ୍ଚି ଯାଇଛନ୍ତି। ଏକ ଆରକେ ଆଗ ହୋଇ ମିଳିଲେ ନନ୍ଦ ଘରେ ଯାଇ। ସେମାନେ ପହଞ୍ଚିଲା ପରେ କ'ଣ ଘଟଣା ଘଟିଲା, ଆଜି ଆସନ୍ତୁ ସେଇ କଥାକୁ ଆସ୍ୱାଦନ କରିବା। ଗୋପୀଏ ନିତ୍ୟ କର୍ମ ସାରି ଦେହରେ ଅଳଙ୍କାର ଭରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିନ୍ଧିଲେ ନାନା ବସ୍ତ୍ରମାନ, ଆନନ୍ଦେ ମନ ଛନ ଛନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହସ୍ତରେ ଘେନି ଅର୍ଘ୍ୟ ଥାଳି, ରଙ୍ଗେ ଚଳିଲେ ଗୋପମାଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ ଆରକେ ଯାନ୍ତି ଜିଣି, ଚରଣେ ନୂପୁର ବାଜେଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେହି ଲେଉଟି ନ ଚାହାନ୍ତି, ଗଗନେ ଚିହ୍ନେ ଗ୍ରହ ପନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଗୋପୀ ଗୋପାଳୁଣୀ ମାନେ ସିନା କପର୍ଦ୍ଦକ ଶୂନ୍ୟ ଥିଲେ, ଅନ୍ୟ ଧନ ତାଙ୍କ ପାଖରେ ନଥିଲା, କିନ୍ତୁ କ୍ଷୀର, ସର, ମାଖନ, ମିଶ୍ରି ଇଏ ତ ଅଭାବ ନଥିଲା ନା।
ଜୟ।
ତେଣୁ ସମସ୍ତେ ନିଜ ନିଜ ଘରେ ଯାହା ଯାହା ଅଳଙ୍କାର ଥିଲା ବେଶ ସୁନ୍ଦର ଭାବରେ ନିଜକୁ ନିଜେ ସଜେଇ ହେଇଛନ୍ତି, ସୁନ୍ଦର ବସ୍ତ୍ର ପରିଧାନ କରିଛନ୍ତି। ଆଉ ରିକ୍ତ ହସ୍ତରେ ନ ଯାଇ, ଆରେ ନନ୍ଦଙ୍କର ପୁଅ ହେଇଛି, ଖାଲି ହାତରେ କ'ଣ ଯିବା, ଟିକେ କ'ଣ ନେଇଯିବା, ସମସ୍ତେ ଧରିକିରି ଯାଉଛନ୍ତି। ପିନ୍ଧିଲେ ନାନା ବସ୍ତ୍ର ମାନ, ଆନନ୍ଦେ ମନ ଛନ ଛନ, ହସ୍ତରେ ଘେନି ଅର୍ଘ୍ୟସ୍ଥାଳୀ, ସେ ଅର୍ଘ୍ୟସ୍ଥାଳୀ ମଧ୍ୟ ନେଇକରି ଯାଇଛନ୍ତି। ରଙ୍ଗେ ଚଳିଲେ ଗୋପବାଳି, ଏକ ଆରୋଗ୍ୟ ଯାନ୍ତି ଜିଣି, ଚରଣେ ନୂପୁର ବାଜେଣି। ଚରଣରେ ସେମାନେ ପାଉଜି ପିନ୍ଧିଛନ୍ତି, ନୂପୁର ଗୁଡ଼ାକ ପରସ୍ପର ବାଜୁଛି। ଯେମିତି ଗଗନେ ଯେହ୍ନେ ଗ୍ରହପନ୍ତି, କେହି ଲେଉଟି ନ ଚାହାନ୍ତି। ପରସ୍ପରକୁ କେହି ପଛେଇ ଚାହୁଁନାହାନ୍ତି, ସମସ୍ତେ ଆକାଶରେ ଗ୍ରହପନ୍ଥୀ ମାନେ ସୁଶୋଭିତ ହେଲା ଭଳି ସେମାନେ ଦେଖୁଛନ୍ତି, ସେମାନେ ସେଇଭଳି ଭାବରେ ଦୌଡ଼ୁଛନ୍ତି କେମିତି ନନ୍ଦଙ୍କ ଘରେ କିଏ ଆଗ ପହଞ୍ଚିବ। ଚଳନ୍ତି ଶ୍ରବଣେ କୁଣ୍ଡଳ ନିତମ୍ବ କୁଚ ହେମମାଳ, ଆକାଶେ ଦେବେଛନ୍ତି ଚାହିଁ, ଗୋପୀ ଚଳନ୍ତି ଗୀତ ଗାଇ। ଯେତେବେଳେ ଗୋପୀମାନେ ଯାଉଛନ୍ତି, ଆକାଶରେ ଦେବତାମାନେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ସବୁ ଗୀତ ଗାଇ ଏକା ଯାଉଛନ୍ତି। ଜାନ୍ତେ ବିରାଜେ ମହିସ୍ଥଳୀ, କ୍ଷଣ କ୍ଷଣକେ ହୁଳହୁଳି। ଗୋଟିଏ କ୍ଷଣକେ ପଡ଼େ କ୍ଷଣେ ହୁଳୁହୁଳି ଦେଉଛନ୍ତି ଗୋପାଳୁଣୀ ମାନେ, ଆନନ୍ଦରେ ଉଛୁଳି ପଡ଼ୁଛି ସେମାନଙ୍କର ମନ। କବରୀ ଫିଟି ଫୁଲ ମାଳ, ଜାନ୍ତେ ପଡ଼ଇ ମହିତଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କେ ପାରିବ ଲେଖି, ହରିଙ୍କି ଯାଉଛନ୍ତି ଦେଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଅତ୍ୟନ୍ତ ଆନନ୍ଦର ସହକାରେ ଯେତେବେଳେ ଗୋପାଳୁଣୀ ମାନେ ଚାଲିଛନ୍ତି, କବରୀ ଖୋଲି ଯାଉଛି, ଅର୍ଥାତ ମୁଣ୍ଡରେ ଗଭାରେ ଯେଉଁ ଫୁଲ ଗୁଡ଼ିକ ଖୋସିଥିଲେ ମା ମାନେ, ସେ ଫୁଲ ଗୁଡ଼ିକ ସବୁ ତଳେ ପଡ଼ି ଗୋପାଳୁଣୀ ମାନଙ୍କର ପାଦକୁ ଅଭିଷେକ କରିଦେଉଛି, ପୁଷ୍ପାଭିଷେକ ହେଇଯାଉଛି। କାହିଁକି ଫୁଲମାନେ ଚିନ୍ତା କରୁଛନ୍ତି, ଯିଏ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଅନ୍ତତଃ ଆମେ ତାଙ୍କ ଚରଣ ସ୍ପର୍ଶ କରିଗଲେ ଟିକେ ଅନ୍ତତଃ ଫୁଲର ଜୀବନ ଧନ୍ୟ ହେଇଯାଆନ୍ତା। ତେଣୁ ଆନନ୍ଦ, ସେ ଯେଉଁ ଆନନ୍ଦର ସହକାରେ ଯାଉଛନ୍ତି, ତାଙ୍କର ଦେହ ଜ୍ଞାନ ନାହିଁ ଆଉ।
ବସ୍ତ୍ର ପରିଧାନ କରିଛନ୍ତି, ଅଳଙ୍କାର ପରିଧାନ କରିଛନ୍ତି ଏବଂ ଗଭାରେ ଫୁଲ ଖୋସିଛନ୍ତି। କେତେବେଳେ ଗଭା ଖୋଲି ପଡ଼ୁଛି, ଦେହରୁ ବସ୍ତ୍ର ଖସି ପଡ଼ୁଛି, ସେ ଜ୍ଞାନ ହିଁ ତାଙ୍କର ନାହିଁ। କାହିଁକି? ତାଙ୍କର ଗୋଟିଏ ଲକ୍ଷ୍ୟ, କେମିତି ଟିକେ ଯାଇ ଆମେ ସେଇ ନନ୍ଦଙ୍କ ସୁତ କଳା କହ୍ନେଇକି ଟିକେ ଆଖି ପୁରେଇକି ଦେଖିବା। ତ ଏମିତି ଦୌଡ଼ା ଦୌଡ଼ି ହେଇକି ଯାଉଛନ୍ତି। ନନ୍ଦର ମନ୍ଦିରେ ମିଳିଲେ ଗୋବିନ୍ଦ, ମଙ୍ଗଳ ଘୋଷ ନାଦ କଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନ୍ତୁଡ଼ି ଶାଳେ ଯାଇ ମିଳି ଗୋବିନ୍ଦ, ହାସ୍ୟେ କେ କରନ୍ତି ଢମାଳି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଶୋଦା କୋଳେ କୃଷ୍ଣ ଦେଖି ଗୋବିନ୍ଦ, ନିର୍ମଳ କଲେ ଚର୍ମ ଆଖି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅକ୍ଷତ କୃଷ୍ଣ ଶିରେ ଦିଅନ୍ତି ଗୋବିନ୍ଦ, ଆନନ୍ଦେ କଲ୍ୟାଣ କରନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲନ୍ତି ଯଶୋଦାଙ୍କୁ ଚାହିଁ ଗୋବିନ୍ଦ, ଧନ୍ୟ ଜୀବନ ତୋର I Gobinda.
Gobinda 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 Gobinda, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ଗୋପାଳୁଣୀ ମାନେ ପହଞ୍ଚି ଯାଇଛନ୍ତି ନନ୍ଦଙ୍କ ମନ୍ଦିରରେ, ଅନ୍ତୁଡ଼ି ଶାଳରେ ଦେଖିଦେଇଛନ୍ତି ମା ଯଶୋଦାଙ୍କ କୋଳରେ ପୁଅଟି ହେଇଛି। ଆହା, ଅନ୍ତୁଡ଼ି ଶାଳେ ଯାଇ ମିଳି ହାସ୍ୟ କିଏ କରନ୍ତି ଢମାଳି। ସେଠି ନନ୍ଦଙ୍କ ଘରେ ପହଞ୍ଚିଗଲେ। ଅନ୍ତୁଡ଼ି ଶାଳରେ ଯେତେବେଳେ କାହ୍ନୁକୁ ଦେଖିଦେଇଛନ୍ତି, ଗୋପାଳୁଣୀ ମାନେ ଆନନ୍ଦରେ ନାଚି ନାଚି କହିଲେ, ବା ବଧାଇ ଦୋ ବଧାଇ, ଯଶୋଦା ମୟା ଦେ ଦୋ ବଧାଇ ବଧାଇ।
ଯଶୋଦା ମୈୟା ଦେ ଦୋ ବଧାଇ ବଧାଇ, ଯଶୋଦା ମୈୟା ଦେ ଦୋ ବଧାଇ ବଧାଇ, ଯଶୋଦା ମୈୟା ଦେ ଦୋ ବଧାଇ ବଧାଇ।
ତେରୋ ଲାଲା ଜନ୍ମ ସୁନି आई हो,
तेरो लाला जन्म सुनी आई हो, जसोदा दे दो बधाई बधाई, जसोदा मैया दे दो बधाई बधाई, जसोदा मैया दे दो बधाई बधाई।
ହରି ହରି ବୋଲ, ଜୟ ଶ୍ରୀ ରାଧେ। सोना न लूंगी मैया चांदी न लूंगी,
सोना न लूंगी मैया चांदी न लूंगी,
सोना न लूंगी मैया चांदी न लूंगी,
सोना न लूंगी मैया चांदी न लूंगी।
मैया दे दो दे दो दे दो मोतियों भराई, जसोदा मैया दे दो बधाई बधाई।
जसोदा मैया दे दो बधाई बधाई, जसोदा मैया दे दो बधाई बधाई।
तेरो लाला जन्म सुनी आई हो,
तेरो लाला जन्म सुनी आई हो, जसोदा दे दो बधाई बधाई, जसोदा मैया दे दो बधाई बधाई।
जसोदा मैया दे दो बधाई बधाई। बोल सच्चिदानंद भगवान की।
जय।
ଅନ୍ତୁଡ଼ି ଶାଳେ ଯାଇ ମିଳି ହାସ୍ୟ କେ କରନ୍ତି ଢମାଳି। କହିଲେ ଯଶୋଦା ବଧାଇ ଦୋ ବଧାଇ, ସେ ସୁନା ରୂପାରେ ଚଳିବନି କାମ। सोना न लूंगी मैया चांदी न लूंगी, ମୋତେ ସୁନା ଦରକାର ନାହିଁ, ମୋତେ ଚାନ୍ଦି ଦରକାର ନାହିଁ, ମୋତେ ମୋତିଅନ ଦେ ଦୋ ଭରାଇ, ମୋତି ଦିଅ ମୋତେ। ଯଶୋଦା କହିଲା, ଆରେ ଆଉ କ'ଣ ପୁଅ ତ ହେଇଛି ହେଇଛି, ଆରେ କ'ଣ ଟିକେ ଖାଅ, ଲଡ଼ୁ ପେଡ଼ା କ'ଣ ଅଛି, ଆରେ ଦାସୀ ଦିଅ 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 ଦିଅ, ମୋ ଭଉଣୀମାନେ ସବୁ ଆସିଛନ୍ତି, ଆମ ଗାଁ ଲୋକ ସବୁ ଆସିଛନ୍ତି, ଆରେ ଟିକେ ଲଡ଼ୁ ପେଡ଼ା ଦିଅ। ଗୋପାଳୁଣୀ କହିଲା, ହାସ୍ୟରୋଳ ଚାଲିଛି ନା, ସେ ଆନନ୍ଦରେ ଢଗ ଢମାଳି ପକାଇ କହୁଛନ୍ତି ଗୋପାଳୁଣୀ ମାନେ, କହିଲେ ଯଶୋଦା, ଏ ଲଡୁ ପେଡ଼ା ଦେଇକିରି ଆମକୁ ଭଣ୍ଡିଆକୁ ବସିଛୁ। ଲଡୁ ନ ଲୁଙ୍ଗି ମୟା ପେଡ଼ା ନ ଲୁଙ୍ଗି,
ଲଡୁ ନ ଲୁଙ୍ଗି ମୈୟା ପେଡ଼ା ନ ଲୁଙ୍ଗି,
ଲଡୁ ନ ଲୁଙ୍ଗି ମୟା ପେଡ଼ା ନ ଲୁଙ୍ଗି,
ଲଡୁ ନ ଲୁଙ୍ଗି ମୈୟା ପେଡ଼ା ନ ଲୁଙ୍ଗି,
हो माया दे दो दे दो दे दो मखन मलाई, जसोदा मैया दे दो बधाई बधाई,
ଯଶୋଦା ମୈୟା ଦେ ଦୋ ବଧାଇ ବଧାଇ, ଯଶୋଦା ମୈୟା ଦେ ଦୋ ବଧାଇ ବଧାଇ।
କହିଲେ ନା ନା, ସେ ଲଡୁ ପେଡ଼ା ଦରକାର ନାହିଁ, ତୁ ମାଖନ ଦଉନୁ କାହିଁକି? ଯିଏ ଆସିଛନ୍ତି ସେ ମାଖନ ଚୋର ନା। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଚ ଦକୁଲିକ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୋରାଗ୍ରଗଣ୍ୟଂ ପୁରୁଷଂ ନମାମି। ମାଖନ ଦେ, ମଲାଇ ଦେ, ରାବିଡ଼ି ଦେ, ଇଏ କ'ଣ ଲଡୁ କ'ଣ ଦରକାର ହବ? ପେଡ଼ା ଦରକାର ନାହିଁ। ଆରେ କ'ଣ ସାଲ ଦୁସାଲ କ'ଣ ଚାହୁଁଛ? ବସ୍ତ୍ର ଦରକାର? ନାଇଁ ନାଇଁ, ସେ ବସ୍ତ୍ର ଦରକାର ନାହିଁ, ଆମକୁ ସିଧା ଦରକାର କାହ୍ନା, ଆମକୁ ଦେ, ସେ ଲାଲାକୁ ଦେ ଆମ କୋଳରେ। ଏଇଭଳି ହାସ୍ୟରଳ କରି ଗମାତ କରି ଅନ୍ତୁଡ଼ି ଶାଳେ ଯାଇ ମିଳି ହାସ୍ୟ କେ କରନ୍ତି ଢମାଳି। ଯଶୋଦା କୂଳେ କୋଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଆନନ୍ଦରେ ଗୋପାଳୁଣୀ ମାନେ ଯାଇ ଯଶୋଦାଙ୍କ କୋଳରେ ଭଗବାନ କୃଷ୍ଣଙ୍କୁ ଦେଖିଲା ପରେ ଚକ୍ଷୁକୁ ପବିତ୍ର କରିଛନ୍ତି ଏବଂ କ'ଣ କହୁଛନ୍ତି? ବୋଲନ୍ତି ଯଶୋଦାଙ୍କୁ ଚାହିଁ ଧନ୍ୟ ଜୀବନ ତୋର ଆଇ। ହେ ଯଶୋଦା, ତୋ ଜୀବନ ଧନ୍ୟ ହେଇଗଲା, ପ୍ରଭୁ କେଡ଼େ କୃପା କଲେ, ଆଜି ତୋତେ ଏଭଳି ଗୋଟିଏ ପୁଅ ଦେଲେ। ଆମର ଯେତେ ଆୟୁଷ ଅଛି ତୋ ପୁଅକୁ ସବୁ ଆୟୁଷ ପ୍ରାପ୍ତି ହଉ। କ'ଣ କହୁଛନ୍ତି ଗୋପାଳୁଣୀ ମାନେ? ହେ ଯଶୋଦା, ତୋର ପୁଅକୁ ଆମମାନଙ୍କର ଯେତେ ଆୟୁଷ, ଆମେ ପଛେ ମରୁ, କିନ୍ତୁ ପୁଅକୁ ଆମର ସମସ୍ତ ଆୟୁଷ ପ୍ରାପ୍ତି ହଉ। ଆମ୍ଭ ଆୟୁଷ ଘେନି କରି ତୋ ପୁତ୍ର ରଖୁ ନରହରି। ହେ ପ୍ରଭୁ, ତୋ ପୁଅକୁ ପ୍ରଭୁ ରକ୍ଷା କରନ୍ତୁ, ସେ ଭଗବାନ ନୃସିଂହ ତୋ ପୁଅକୁ ରକ୍ଷା କରନ୍ତୁ, ଇଏ ଆମ ଗୋକୁଳକୁ ରକ୍ଷା କରିବ। ହେ ଭଗବାନ ଶିବ, ଏହାଙ୍କୁ ରଖୁ ସଦା ଶିବ। ହଳଦୀ ତେଲ ପରସ୍ପର ଭିତରେ ବୋଳାବୋଳି ହେଇଛନ୍ତି, କ୍ଷମଟା ବାଦ୍ୟ କରତାଳି ନାଚନ୍ତି ଆନନ୍ଦେ ଗୁଆଳି। ଗୋପାଳୁଣୀମାନେ ତାଳି ବଜେଇ କ୍ଷମଟା ବଜେଇ ଆନନ୍ଦରେ ନୃତ୍ୟ କରୁଛନ୍ତି। ବିଜୟ ପରମ ମଙ୍ଗଳ ଆନନ୍ଦ ମାନଙ୍କର ମୂଳ। ଆଜି ମହାପ୍ରଭୁ ଯେତେବେଳେ ଆସିଛନ୍ତି, ସେ ତ ନିଜେ ହେଉଛନ୍ତି ଆନନ୍ଦ ହିଁ ଆନନ୍ଦର ମୂଳ। ତେଣୁ ସମସ୍ତଙ୍କ ଭିତରେ ଏଭଳି ଅଫୁରନ୍ତ ଆନନ୍ଦ ବଢ଼ିଯାଇଛି। ଆନନ୍ଦରେ ସମସ୍ତେ ପରସ୍ପର ହଳଦୀ ବୋଳାବୋଳି ହେଇ ନୃତ୍ୟ କରୁଛନ୍ତି। ଗୋପାଳେ ଏକ କୁଆର କେ ଗୋବିନ୍ଦ, ସିଞ୍ଚନ୍ତି ଦୁଧ ଦଧି ଥୋକେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲବଣୀ ଘେନି ମରା ମରି ଗୋବିନ୍ଦ, ନାଚନ୍ତି ଏ କୁଆରେ ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ନନ୍ଦଙ୍କ ଘରେ ଗୋଟେ ହୋଲି ଉତ୍ସବ ଆୟୋଜନ ହେଇଗଲା। ସେ ହୋଲି କୌଣସି ରଙ୍ଗର ନଥିଲା। ଯେଉଁ ଗୋପାଳମାନେ କ୍ଷୀର ଦହିକିରି ଆଣିକିରି ଆସିଥିଲେ, ଯିଏ ଲହୁଣୀ ଆଣିଥିଲେ, ସେ ଆଉ କ'ଣ କୃଷ୍ଣଙ୍କୁ ଦେଇଛନ୍ତି? ଗୋଟିଏ ଗୋପାଳ ଆଉ ଗୋଟିଏ ଗୋପାଳ ଉପରେ କ୍ଷୀରକୁ ଢାଳିଛି, ଜଣେ ଆଉ ଜଣଙ୍କ ଦାଢ଼ିରେ ଲହୁଣୀ ଲଗେଇ ଦେଇଛି, ଜଣେ ଆଉ ଜଣଙ୍କ ଉପରକୁ ଦହି ଫୋପାଡ଼ିଛି। ପରସ୍ପର ଭିତରେ ଦହି ଫୋପଡ଼ା ଫୋପଡ଼ି, କ୍ଷୀର ଫୋପଡ଼ା ଫୋପଡ଼ି, ଲହୁଣୀ ଲଗା ଲଗି ହେଇକିରି ସେ ଦେହଜ୍ଞାନ ଭୁଲି ଯାଇଛନ୍ତି। ଆଚ୍ଛା, ସେ ତ ଆଣିଥିଲେ ଭଗବାନ କୃଷ୍ଣଙ୍କୁ ଦେବା କଥା, କି ମା ଯଶୋଦାଙ୍କର ପୁଅଟି ହେଇଛି ତାଙ୍କୁ ଦେବା କଥା, ଇଏ ନିଜ ଦେହରେ କାହିଁ ବୋଳି ପକେଇଲେ, ନିଜେ କାହିଁ ଚାଟିକିରି ଖାଇଗଲେ? ପରସ୍ପର ଭିତରେ ଇଏ ଖେଳ କାହିଁକି ହେଲା? କାରଣ ସେଇଠି କୃଷ୍ଣଙ୍କୁ ଦେଖିଲା ପରେ ଇଏ ଦେହଜ୍ଞାନ ଆଉ ଗୋପାଳୁଣୀ ମାନଙ୍କର ନଥିଲା କି ଗୋପାଳ ମାନଙ୍କର ନଥିଲା। ସମସ୍ତେ ଭାବୁଥିଲେ ହେ କାହ୍ନୁ, ଏ ଦେହ ତୋର, ଏ ମନ ତୋର। ଯେମିତି ଆମେ ପିଲାବେଳେ ଗୋଟିଏ ଭଜନ ଶୁଣୁଥିଲେ, ଜଣେ ଭକ୍ତ କବି ଲେଖିଥିଲେ, ପ୍ରଭୁ ଏହି ପରାଣ ବିକି ଦେଇଛି ତୋତେ, ସବୁରି ହାନି ଲାଭ ସବୁ ତୋ ହାତେ, ମୋର ଜୀବ ଜୀବନ।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଏହି ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ। ଧନ ଶଙ୍ଖାଳି ମୋର ରଙ୍କୁଡ଼ି ଧନ, ପର କରିବୁ ନାହିଁ ତୋତେ ମୋରାଣ, ମୋର ଜୀବ ଜୀବନ।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ, ତୋର କଳା ବଦନ ମୋର ସରେନି ଦିନ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ସେତେବେଳେ ଗୋପୀମାନେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ତାଙ୍କର ଆଉ ମୋ ଦେହ ବୋଲି ଆଉ ଜ୍ଞାନ ନାହିଁ, ମୁଁ ଦେହ ବା ମୋ ଦେହ ଏ ଜ୍ଞାନ ତାଙ୍କର ଆଉ ନାହିଁ।
ଜୟ।
ସବୁ ତୁମର ତବାସ୍ମି, ହେ ମହାପ୍ରଭୁ ମୁଁ ତ ଆପଣଙ୍କର, ଏ ଦେହ ଆପଣଙ୍କର, ଏ ମନ ଆପଣଙ୍କର, ଏ ଦେହ ହାତ ମୁହଁ ସବୁ ସର୍ବାଙ୍ଗ ଶରୀର ତ ଆପଣଙ୍କର। ତେଣୁ ଆପଣଙ୍କ ଦେହରେ ଆପଣଙ୍କ ଜିନିଷକୁ ବୋଳିଲେ କ୍ଷତି କ'ଣ ଅଛି? ନହେଲେ ଯେଉଁମାନେ ଆଣିଥିଲେ କ୍ଷୀର ଦହି ଦେବା ପାଇଁ କୃଷ୍ଣଙ୍କ ପାଇଁ, ସେମାନେ ନିଜେ ଖାଇଗଲେ, ନିଜେ ବୋଳି ପକେଇଲେ କେମିତି? ଲବଣୀ ଘେନି ମରାମରି ନାଚନ୍ତି ଏକୁଆରେ ଧରି, ଗୋପାଳେ ଏକକୁ ଆରେକେ ସିଞ୍ଚନ୍ତି ଦୁଧ ଦଧି ଥୋକେ। ସେ ତା ଉପରକୁ ଫୋପାଡ଼ିଲା, ଇଏ ଆ ଉପରକୁ ଫୋପାଡ଼ିଲା। କାହିଁକି? ସେମାନେ ପୁରା ଆଣିଥିଲେ ଦେବା ପାଇଁ ନନ୍ଦଙ୍କ ଘରେ, ଆମ ରଜାଙ୍କର ପୁଅ ହେଇଛି, ଚାଲ ଚାଲ ଖାଲି ହାତରେ ଯିବାନି, କିଛି ନେଇକରି ଯିବା। କିନ୍ତୁ ଦେଖିଲା ପରେ ଆଉ ସେ ଦେହ ମୋର ଏ ଜ୍ଞାନ ହିଁ ତାଙ୍କର ନାହିଁ। ସମସ୍ତେ ବ୍ରହ୍ମମୟ ହେଇଯାଇଛନ୍ତି। ଆହା, ଆନନ୍ଦ ହୋଇ ନନ୍ଦରାଏ ଭଣ୍ଡାର ଫେଇଲା ଥୋକାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆଜି ଗୋପାଳୁଣୀ ମାନେ ଭଗବାନଙ୍କୁ ଦର୍ଶନ କରି କୃତାର୍ଥ ହେଇଛନ୍ତି।
ଜୟ।
ପରସ୍ପର ଭିତରେ ନୃତ୍ୟ ଗୀତ କରି ଯେତେବେଳେ ଫେରି ଯାଉଛନ୍ତି, ମହାରାଜ ନନ୍ଦ ବଡ଼ ମହାମନା ତ ଆନନ୍ଦ ହୋଇ ନନ୍ଦରାଏ ଭଣ୍ଡାର ଫେଇଲା ଥୋକାଏ, ଅନେକ ଗୋରୁ ବସ୍ତ୍ରଦାନ ତୋଷିଲା ଜଣେ ଜଣେ ମନ। ମହାରାଜ ଆଜି କୋଷମୁକ୍ତ କରିଦେଲେ, ଗୋଦାନ କଲେ, କାହାର ସୁନା ରୂପା ହୀରା ଲୀଳା ମୋତିମାଣିକ ଥିଲା ତାକୁ ଦେଲେ, ଜଣେ ଜଣେ କରି ଯାହାର ଯାହା ଦରକାର ବାବା ତାଙ୍କୁ ଦାନ ଦେଲେ। ତାପରେ ବାବା କୁଆଡ଼େ ଗଲେ? ରୋହିଣୀ ନିକଟେ ମିଳିଲା ଗୋବିନ୍ଦ, ଅନେକ ଧନ ରତ୍ନ ଦେଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋପୀଙ୍କୁ କରିଣ ହରସ ଗୋବିନ୍ଦ, ଭୋଜନ ଦେଲା ଷଡ଼ରସ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ନନ୍ଦ ଆଜି ଗୋପୀ ଗୋପାଳ ମାନଙ୍କୁ ଖାଲି ଫେରିଲେନି, ଷଡ଼ରସ ବ୍ୟଞ୍ଜନ ଖୁଆଇଲେ। ଆମେ ଯେତେ ପ୍ରକାର ଭୋଜନ ସବୁ ଜାଣିଛେ, ବିଭିନ୍ନ 6 ପ୍ରକାର ରସ ଅଛି। ଯେମିତି ଆମେ ଜାଣିଛେ ରାଗ ଗୋଟେ ରସ, ରାଗ, ଲୁଣ, ଖଟା, ମିଠା, ତିକ୍ତ, ଏଇ ପ୍ରକାର 6 ପ୍ରକାର ରସ୍ୟ। ଆମେ ଯେମିତି 4 ପ୍ରକାର ଖାଦ୍ୟ ଜାଣିଛେ, ଚୋବ୍ୟ, ଚୋଷ୍ୟ, ଲେହ, ପେୟ। ଚୋବେଇ ଚୋବେଇ ଖାଇବା ଚୋବ୍ୟ, ଶୋଷିକିରି ଖାଇବା ଚୋଷ୍ୟ, ଚାଟିକିରି ଖାଇବା ଲେହ, ପିଇ ଦେବା ହେଉଛି ପେୟ। ତ ଇଏ ଷଡ଼ ପ୍ରକାର ରସର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବା ପିଇବା କରି ବଡ଼ ଆନନ୍ଦରେ, ଖଟା ଅଛି ସେଥିରେ, ମିଠା ଅଛି, କଷା ଅଛି, ଆଉ ପିତା ଅଛି, ଲୁଣି ଅଛି ଯେଉଁଟା ଖାରା ବୋଲି କହୁଛେ, ତ ମିଠା ବି ଅଛି, ନାନାଦି ପ୍ରକାର ବ୍ୟଞ୍ଜନ କରି କ'ଣ କଲେ, ଷଡ଼ରସ ବ୍ୟଞ୍ଜନ ଭୋଜନ କରାଇଲେ। ତେଣୁ ଗୋପଙ୍କୁ କରିଣ ହରସ ଭୋଜନ ଦେଲା ଷଡ଼ରସ। ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି ଗୋପେ ବିଜୟ କମଳିନୀ। ଗୋପାଳୁଣୀ ମାନେ ବିଜୟ ଚିନ୍ତା କଲେ, ଆମ ଗୋପପୁରରେ କ'ଣ କମଳିନୀ ଆସି ବାସ କଲେଣି କି? କାହିଁକି କହିଲେ? ବଡ଼ ସୁନ୍ଦର ଭାବରେ 31 ଅଧ୍ୟାୟ, ଦଶମ ସ୍କନ୍ଦର 31 ଅଧ୍ୟାୟରେ ଗୋପୀ ଗୀତରେ କୁହାଯାଇଛି, ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରେତ ଇନ୍ଦିରା ଶଶ୍ୱଦତ୍ର ହି।
ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶାଶ୍ୱଦତ୍ର ହି।
ଦୈତ୍ୟ ଦୃଶ୍ୟତାଂ ଦିକ୍ଷୁତାବକା, ଦୈତ୍ୟ ଦୃଶ୍ୟତାଂ ଦିକ୍ଷୁତାବକା, ସ୍ତ୍ରୀ ଧୃତା ସବ ସ୍ତ୍ୱାଂ ବିଚିହ୍ନତେ।
ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶାଶ୍ୱଦତ୍ର ହି। ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶାଶ୍ୱତ ରହି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଗୋପୀମାନେ କହୁଥିଲେ, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ଆପଣ ଯେଉଁଦିନ ଠାରୁ ବ୍ରଜମଣ୍ଡଳକୁ ଆସିଲେଣି, ଯେଉଁଦିନଠୁ ଆବିର୍ଭାବ ହେଲେଣି, ଇନ୍ଦିରା କହିଲେ ମା ଲକ୍ଷ୍ମୀ ଏ ସ୍ଥାନ ଛାଡ଼ିକିରି ଯାଉନାହାନ୍ତି। ଆଜି ଗୋପୀମାନେ ଅନୁଭବ କରୁଛନ୍ତି, ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି ଗୋପେ ବିଜୟ କମଳିନୀ। ଆଜି ଗୋପପୁରରେ କୌଣସି ଅଭାବ ନାହିଁ, କାହିଁକି ନିଜେ ମା କମଳିନୀ ଲକ୍ଷ୍ମୀ ଆମ କାହ୍ନୁ ସଖା ସେଠି ଉପସ୍ଥିତ ଅଛନ୍ତି। କେ କହୁ ଗୋପର ସମ୍ପଦ ଯହିଁ ବିଜୟ ଆଦି କନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ହେ କୁରୁ ନୃପମଣି, ଜନ୍ମ ଉତ୍ସବ ଅନ୍ତେ ପୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଂସର ଆଡ଼ତିଆ ଥିଲା, ନନ୍ଦକୁ କ୍ଷଣେ ନ ଛାଡ଼ିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଇବେ ଆକଟ ପାର ନେବ ସେ ବରଷକ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଗୋପପୁରରେ ଏମିତି ଆନନ୍ଦ ଉତ୍ସବ ଧରି ଚାଲିଲା। କିଛି ଦିନ ଗଲା ପରେ ଘଟଣା କ'ଣ ହେଲା କି, କଂସର ଯିଏ ଥିଲା ଆଡ଼ତିଆ ଅର୍ଥାତ ଡଗର, ସିଏ ଆସି ହକାରିକିରି କହିଲା, ହେ ନନ୍ଦ ସାବଧାନ। କ'ଣ ନା କହିଲା, ତୋର କ'ଣ କର ଦେବା କଥା ଭୁଲିଗଲୁ କି? ବର୍ଷକୁ ଥରେ ସୁନିଆ ଦେବା କଥା ନା? ସୁନିଆ କହିଲେ ସ୍ୱର୍ଣ୍ଣ ମୁଦ୍ରା ମୋହର। କାହିଁକି ନା ଏ କଂସର ଏମାନେ ହେଉଛନ୍ତି ଛୋଟ ଛୋଟ ରାଜା। କଂସ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ, ତାଙ୍କ ତଳେ ତାଙ୍କ ଅଧୀନରେ ଆଉ କେତେ ଗୁଡ଼ିଏ ଛୋଟ ଛୋଟ ରାଜ୍ୟ ଥିଲା, ତା ଭିତରେ ନନ୍ଦ ବାବା ହେଉଛନ୍ତି ଜଣେ ରାଜା। ତେଣୁ ହକାରିକିରି ଯେତେବେଳେ କଂସ ଡଗର କହିଦେଲା ତୁମକୁ ଯିବାକୁ ପଡ଼ିବ, ଶୀଘ୍ର ନେଇକରି କର ଦେବାକୁ ପଡ଼ିବ, ତେବେ ନନ୍ଦ ବାବା କ'ଣ ଚିନ୍ତା କଲେ ଆମେ ସେ କଥାକୁ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।